ବାପା ଛେଉଣ୍ଡ ହେଇଗଲେ କୁନି କୁନି ଚାରୋଟି ଝିଅ। ବେସାହାରା ହୋଇଗଲେ ମମତା ନାୟକ। କେମିତି ଚାରିଜଣ ପିଲାଙ୍କୁ ଆହାର ଯୋଗାଇବେ ମମତା? ସ୍ୱାମୀ ଥିଲେ ଦିନମଜୁରିଆ, ଘର ଚଳୁଥିଲା। ସ୍ୱାମୀ ରୋହିତ ନାୟକ ଅଜଣା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲା ପରେ ସ୍ତ୍ରୀ ଏବଂ କୁନି କୁନି ଚାରି ଝିଅଙ୍କ ଭୋକ ଉପାସରେ ଦିନ କଟୁଛି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ପଞ୍ଚାୟତ ଚାନ୍ଦପୁର ଗାଁରେ। ଚାନ୍ଦପୁର ଗାଁର ରୋହିତ ନାୟକ ଆରପାରିକୁ ଚାଲିଗଲା ପରେ ସ୍ତ୍ରୀ ମମତା ଏବଂ ଚାରି ଝିଅ ଭୋକ ଉପାସରେ ଦିନ କାଟୁଛନ୍ତି। ଏପରି ଏକ ଖବର ପାଇ ବିଏଚ୍ଆର୍ସିର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ରାସନ ସାମଗ୍ରୀ ଦେଇ ପଠାଇଥିଲେ ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ। ବିରଞ୍ଚି ସାହୁ ମମତା ନାୟକଙ୍କ ଘରକୁ ଯାଇ ରାସନ ସାମଗ୍ରୀ ଦେବା ସହ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ଅସହାୟ ପରିବାରଙ୍କୁ ସମସ୍ତ ସରକାରୀ ଯୋଜନା ମିଳୁ ବୋଲି। ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅବଗତ କରାଇଛନ୍ତି, ମମତା ନାୟକଙ୍କୁ ଯଥାଶୀଘ୍ର ବିଧବା ଭତ୍ତା, ଜାତୀୟ ପରିବାର ମଙ୍ଗଳ ଯୋଜନା, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା, ପିଲାମାନଙ୍କର ଭବିଷ୍ୟତ ପାଇଁ ଶିକ୍ଷା ବ୍ୟବସ୍ଥା, ଗ୍ରୀନ୍ ପ୍ୟାସେଜ ଯୋଜନାରେ ଅନ୍ତର୍ଭୁକ୍ତ କରି ଅସହାୟ ମମତାଙ୍କୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।